ସଂକ୍ରାନ୍ତି ପାଖରୁ, ମାନେ ସଂକ୍ରାନ୍ତିଠୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି ମାନେ। ଆଉ ସେମାନେ କହୁଛନ୍ତି ତ ଦାଢ଼ିଆ କାଟିଦେବି ନା କିସ ତାକୁ। ସେମାନେ ଦାଢ଼ି ଯେଉଁ ରଖିଛନ୍ତି ମେଞ୍ଚେ, ତ ମୋଟା ଶାଶୁ ସବୁବେଳେ କହୁଛନ୍ତି ପାଗଳଟା ଭଳିଆ ଦେଖାଯାଉଛୁ, ଗୁଣ୍ଡାଟା ଭଳିଆ ଦେଖାଯାଉଛୁ, ତ ଏମିତି ସବୁ କହୁଛନ୍ତି ସେମାନେ ବେଳେ। ହାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୋତେ ଦେହ ଭଲ ନାହିଁ, ଆପଣମାନେ ଦେଖିପାରୁଥିବେ, ମୋ ନିଜ ଚେହେରାଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଜମାରୁ ଭଲ ନୁହେଁ। କାଲି ପହରଦିନଠୁ ମୋତେ ଭଲ ଲାଗୁନି, ପେଟ ବଥା ହେଉଛି, ତାପରେ ଡାଇରିଆ ଟାଇପ୍ର ହେଇଗଲା, ଭଲ ଲାଗୁନି। ସେଇ ବୋଧେ ମୋତେ ଲାଗୁଛି ତାଙ୍କ ଘରୁ ଶାଗ କିଣିକିନା ଆଣିଲି ବୋଧେ, ସେଇଟା ଖାଇଲା ପରେ ଏମିତି ହେଇଗଲା କି କ'ଣ, ମୁଁ ସେଇଟା ନିଜେ ବି ଜାଣିପାରିନି। ଆଉ ଜମା ଭଲ ଲାଗୁନି, ଖାଲି ଦୁର୍ବଳିଆ ଲାଗୁଛି, ବହୁତ ଦୁର୍ବଳିଆ ଲାଗୁଛି ମୋତେ। ଭିଡ଼ିଓ ସେଥିପାଇଁ ଏଡ଼ିଟିଂ କରିପାରିଲିନି କି ପୋଷ୍ଟ କରିପାରିଲିନି। ଆଜି ବାଧ୍ୟ ହେଇକିନା ପୁଣି ଏଡ଼ିଟିଂ କରିକିନା ପୋଷ୍ଟ କରିଦେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି କେତେବେଳେ ବି। ଆଉ ସବସ୍କ୍ରାଇବ୍ ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କର, ମୋର ହେଲା ବର୍ଷେ ହେଇଗଲାନି, ଏଇଟା 11 ମାସ ହେଲା। 11 ମାସ ଭିଡ଼ିଓ ପକାଇବାର ମୋର 11 ମାସ ହେଇଗଲା, ଆଉ ଗୋଟେ ମାସ ଅଛି ମୋ ପାଇଁ ବାକି। ଆପଣମାନେ ଚାହିଁବେ ଯଦି ମୋତେ ଆଗକୁ ନେଇପାରିବେ, ଆପଣମାନେ ଯଦି ନ ଚାହିଁବେ ନାଇଁ ନେଇପାରିବେ ଆଗକୁ। ଆପଣମାନଙ୍କର ଇଚ୍ଛା ସେଟା, ଆପଣମାନେ ଚାହିଁବେ ହେଲେ ତ। ଆଉ ଚାଲନ୍ତୁ ଦେଖିବା ଆଉ ମୁଁ କ'ଣ କ'ଣ ସବୁ କରୁଛି। ମୁଁ ଆଗ ଭିଡ଼ିଓ ସବୁ ଦେଖେଇଛି ମୁଁ କ'ଣ ସବୁ କରୁଛି, ତ ଦେଖନ୍ତୁ। ଏଇଟା ଶୁକ୍ରବାର ଦିନକାର ଭିଡ଼ିଓ ଥିଲା। ଶୁକ୍ରବାର ଦିନ ଟିକେ ଅଧା ମୁଁ ଭିଡ଼ିଓ କରିଦେଇଥିଲି। ଆଉ ସେମାନେ ଆଣିଥିଲେ, ଜଣେ ଆଣିଥିଲେ ପନିର ବିକିବାକୁ, ମୁଁ ମନା କରିଥିଲି। ତାର ସେମାନେ ଜବରଦସ୍ତ ଭଳିଆ କଲେ, ରଖ ରଖ ପନିର ରଖ, 50-60 ଏମିତି ଦେଇକିନା ସରେଇଦେବ ପଇସା, ଏମିତି କହିଲେ, ବାକି ଦେଇକିନା ଯାଇଥିଲା। ତ ତାକୁ ମୁଁ ରଖିଦେଇଥିଲି। ଆଉ ପାଣି ବାହାରିବ ବୋଲି ମୁଁ ତାକୁ ଗୋଟେ କପଡ଼ା ବାନ୍ଧି ଦେଇଥିଲି। ତ ସେଥିପାଇଁ ଫ୍ରିଜଟା ମୁଁ ଆଜି କରିବିନି, ଆଉ ଦିନେ କରିବି, ଭଲ ଲାଗିଲେ ଯାଇକିନା ମୁଁ କରିବି।
ସେମାନେ କହୁଛନ୍ତି ଦାଢ଼ିଆ କାଟିଦେବି ନା ବୋଲେ, ମୁଁ କହୁଛି ହଁ। ଆମେ ତ ପୂର୍ଣ୍ଣିମାରୁ ଆମେ ଧରୁନୁ, ଯେଉଁ ଶ୍ରାବଣ ମାସ ଚାଲିଛିନି କି, ଆମେ ପୂର୍ଣ୍ଣିମାରୁ ଧରୁନୁ, ଏଇ ସଂକ୍ରାନ୍ତିଠୁ ମୁଁ ଧରେ ସବୁ ବର୍ଷ। ମୁଁ ଝିଅ ବେଳୁନି ସଂକ୍ରାନ୍ତି ପାଖରୁ, ମାନେ ସଂକ୍ରାନ୍ତିଠୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଏମିତି ମାନେ। ଆଉ ସେମାନେ କହୁଛନ୍ତି ତ ଦାଢ଼ିଆ କାଟିଦେବି ନା କିସ ତାକୁ। ସେମାନେ ଦାଢ଼ି ଯେଉଁ ରଖିଛନ୍ତି ମେଞ୍ଚେ, ତ ମୋଟା ଶାଶୁ ସବୁବେଳେ କହୁଛନ୍ତି ପାଗଳଟା ଭଳିଆ ଦେଖାଯାଉଛୁ, ଗୁଣ୍ଡାଟା ଭଳିଆ ଦେଖାଯାଉଛୁ, ତ ଏମିତି ସବୁ କହୁଛନ୍ତି ସେମାନେ। ବେଳେ ସେମାନେ ସେଇ ନେଇକି ତାଙ୍କ ଦାଢ଼ିକା କାଟିଦେବେ ବୋଲି କହୁଛନ୍ତି। ବୋଲେ ମୁଁ କହିଲି କାଟିଦିଅ, ଶ୍ରାବଣ ମାସ ହେଉଛି, ୟାପରେ ଆଉ ସାଇଜ୍ ବି କରିହେବନି। ତ ସେଇଟା ତାଙ୍କରକୁ କହୁଛି ଆଉ କାଟି କୁଟା ପକାଉ ସେଟା। ଏଇନା ସେମାନେ କାଟିବେ ସେଟା। ଆଉ ଦେଖୁନ୍ ତାଙ୍କ ଦାଢ଼ି କେମିତି ରଖିଛନ୍ତି, ମୁଇଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନେ ଭଲସେ ଦେଖିଥିବେ କି ନ ଦେଖିଥିବେ, ତ ଦେଖ ତାଙ୍କ ଦାଢ଼ି କେମିତି ରଖିଛନ୍ତି, ପାଖକୁ ନେଇକିନା କ୍ୟାମେରାଟା ଦେଖି କେମିତି ରଖିଛନ୍ତି।
ଏଇଟା ଦେଖୁନ, ତା ସେଇ ଦିନକାର ଭିଡ଼ିଓ, ଯେଉଁଦିନ ମୁଁ ପନିର ରଖିଥିଲି ସେଇଦିନ ଭିଡ଼ିଓ। ସେଦିନ ମୁଁ ପନିର ତରକାରୀ କରିନି, ବାଇଗଣ ଖଟା, ଦହି ବି ରଖା ହେଇଥିଲା। ହଁ, ଦହି 20 ଟଙ୍କା ରଖିଥିଲେ। ତ ସେଇ ବାଇଗଣ ଖଟା କରିବା ପାଇଁ, ଏମାନେ ବାଇଗଣ ଖଟା, ବାଇଗଣ ଦହି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଗୋଟା ବାଇଗଣକୁ ଭାଜି ଦେଉଛି 4ଟା, ବେଶୀ କରିବିନି। ଆଉ ମୁଁ ତ ବିଶେଷ କରି ଖାଏନି, ସେମାନେ ଯାହା ଖାଆନ୍ତି। ଆଉ ଏଇଟା ଦେଖୁନୁ, କଲରା ଦୁଇଟା ବି ଆଣିଥିଲେ, ସେ କଲରା ଦୁଇଟା ମୁଁ ତାକୁ କାଟି ଦେଉଛି। 250 କଲରା, ମାନେ ଇଆଡ଼େ କିଲୋଟା କେତେ ଟଙ୍କା କେଜାଣି। ଦାଣ୍ଡକୁ, ଆମର ଦାଣ୍ଡକୁ ଆସିଥିଲା କଲରା ପନିପରିବା ବାଲା, ତ ତାଙ୍କଠୁ ରଖି ପକେଇଥିଲେ 250। ତ ଏଇଟା କାଟି କୁଟା ପକାଉଛି। ଆଉ ଏବେ ମୁଁ ଟିକେ ମାନେ ଏକ୍ସରସାଇଜ୍ କଲାବେଳକୁ ଟିକେ ତେଲ ମସଲା ଟିକେ ମୋତେ କମ୍ କରତେ ପଡ଼ୁଛି। ତେଲ ମସଲା ଏକା କମ୍ ଖାଇବା ପାଇଁ କହିଛନ୍ତି ଏମାନେ। ମୋତେ କହିଲେ ତେଲ ମସଲା ଟିକେ କମ୍ ଖାଇବୁ, ବେଶୀ ଖାଇବୁନି। ଆଉ ଦେଖୁନ୍, କାଟି ସାରିଲା ପରେ ମୁଁ ୟାକୁ ସିଝେଇ ଦେବି। ଆଉ ଏଇଟା ଦେଖୁନ୍, ମୁଁ ଯେଉଁ କ'ଣ ସେ ଦହି ବାଇଗଣ, ଦହି ବାଇଗଣ ତ ଓହ୍ଲେଇ ଦେଇଥିଲି, ମୁଁ ଆଉ ଭିଡ଼ିଓ କରିନି ସେଟା। ଆଉ ବାଇଗଣ ଓହ୍ଲେଇ ଦେଇଥିଲି ଭାଜିକିନା, ଆଉ ଭରସୁଙ୍ଗା ପତ୍ର, ଲଙ୍କା ଆଉ ରସୁଣ ଟିକେ ଦେଇକି ମୁଁ ତାକୁ ଛୁଙ୍କ ପକେଇବି। ଆଉ ସୋରିଷ ମୋ ପାଖରେ ନଥିଲା, ସୋରିଷ ସଜେଇଥିଲା, ଖାଲି ଭରସୁଙ୍ଗା ପତ୍ର, ଗୋଟା ଲଙ୍କା, ମାନେ ଯେଉଁ ଶୁଖିଲା ଲଙ୍କା ଆଉ ରସୁଣ ଗୋଟେ ପାଖୁଡ଼ା। ଆଉ ମୁଁ ଦହି ବାଇଗଣରେ ମୋତେ ଭଲ ଲାଗେନି ମସଲା ଫସଲା ଦେଇତେ, ଖାଲି ମାନେ ରସୁଣ ଛୁଙ୍କ ଆଉ ଭରସୁଙ୍ଗା ପତ୍ର, ସୋରିଷ ଟିକେ ପକେଇଦେଲେ ବହୁତ ବଢ଼ିଆ ଲାଗେ। ତ ସେମିତି ମୋ ପାଖରେ ସୋରିଷ ନଥିଲା, ସେଥିପାଇଁ ମୁଁ ପକେଇନି ସୋରିଷ।
ଖାଲି ଭୃସଙ୍ଗା ପତ୍ରରେ ମୁଁ ଛୁଙ୍କ ପକାଇ ଦେଉଛି। ଆଉ ଦହିଟା ମୁଁ ଫୁଟେଇବିନି, କଞ୍ଚା ଦହିରେ ବାଇଗଣ ପକାଇକିନା ମୁଁ କରିବି। ଆହୁରି ଦହି ରଖିଦେଇଛି, ଅଳ୍ପ ଟିକେ ଦହି କରିଛି ଖାଲି ସେମାନେ ଖାଇବା ନା ପରେ। ମୋର ତ ଏସିଡ଼୍ ଅଛି ବୋଲି ମୁଁ ସେଥିପାଇଁ ଭଲ ଖାଇନି ଦହି, ହେଲେ ବି ଟିକେ ଅଧେ ଖାଇଦେଲି ନା, ମୋର ବାନ୍ତି ମାନେ ବହୁତ ଜୋର ବାନ୍ତି ହେଇଗଲା, ଏସିଡ଼୍ ଜୋର ହେଇଗଲା। ଆଜ୍ଞା ଦେଖୁନୁ, କଲରା ଟିକେ ସିଝେଇ ଦେଇଥିଲି। ସେ କଲରା ଯାହା ପୋକ ବାହାରିଲା, ଅଧା କଲରା ମାନେ ପୁକୁରା ବାହାରିଲା, ଅଧା ଯାହା ଯେମିତି ବାହାରିଲା ଅଳ୍ପ ଟିକେ। ଆଉ ସେଇଟା ଭାଜି, ଦୁଇଟା ମଣିଷ, ଦୁଇଟା ମଣିଷକୁ ଆରାମସେ ହେଇଯିବ ଏକା। ଆଉ ସେଥିପାଇଁ ତାକୁ ସିଝେଇ ଦେଇଥିଲି। ସିଝେଇ ଦେଇକିନା ଟିକେ ଖାଲି ତେଲ ଦେଇକି ଆମେ ତାକୁ ଭାଜିଦେବି। ଆଉ ମାନେ ତେଲ ଖାଇବା ପାଇଁ ତ ମାନେ ମନା କରିଛନ୍ତି। ଦେଖୁନ୍ କେତେ ଟିକେ ତେଲ ଏଗା। ମୁଁ ବାଇଗଣ ଭାଜିଥିଲି, ଯେଉଁ ଇଏ କରିଥିଲି, ଭୃସଙ୍ଗା ପତ୍ର ଯେଉଁ ଭାଜିଥିଲି, ଛୁଙ୍କ ପକେଇଦେଇ ସେ ଟିକେ ତେଲ ଥିଲା, ଖାଲି ଅଳ୍ପ ଟିକେ ଚାମଚ ତେଲ ମୁଁ ଦେଲି, ଦେଇକିନା ତାକୁ ଭାଜିଦେବି। ଆଉ ଲୁଣ ଦେଇକିନା ସିଝେଇ ଦେଇଥିଲି। ଏଇଟା ଦେଖୁନ, ଭାଜି ଦେଉଛି ଆଉ ହଳଦୀ ଟିକେ ପକାଇ ଦେଉଛି, ଆଉ କିଛି ଦେବିନି, ସେମିତି ତାକୁ ଭାଜିଦେବି। ଲୁଣ ହଳଦୀ ଦେଇକିନା ଟିକେ ତେଲ ଦେଇକିନା ତାକୁ ମୁଁ ଭାଜି ଦେଉଛି। ଆଉ ଏମିତି ଭଜା ନା କଲେ ବହୁତ ବଢ଼ିଆ ଲାଗେ। ମୋତେ ତ କଲରା ଏମିତି ବି ଭଲ ଲାଗେ, ମାନେ ପୋଡ଼ା କଲରା ପୋଡ଼ିକିନା ଖାଇଲେ ସେଟା ବି ମୋତେ ଭଲ ଲାଗେ। ପୋଡ଼ା କଲରା ସବୁଠୁ ଟେଷ୍ଟ ହେଲା ପୋଡ଼ା କଲରା। ପୋଡ଼ି ଦେଇଥିବେ କଲରା ନା, ରସୁଣ ଦେଇକିନା ଚକଟି ଦେବେ, ସୋରିଷ ତେଲ ଟିକେ, କଞ୍ଚା ଲଙ୍କା ଟିକେ, ଆଉ ବହୁତ ସୁନ୍ଦର ଲାଗେ ସେ କଲରା ଗା। ଆଉ ଦେଖୁନୁ, ମୁଁ ସଡ଼ସଡ଼ିଆକିନା ଭାଜିଦେଲି। ଆଉ ଟିକେ ଟିକେ କଞ୍ଚା କଞ୍ଚା ଥିବ କଲରାଟା ନା, ଭଜାଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଲା ମୁଁ ଶାଗ ଭାଜିବା ପାଇଁ ରସୁଣ ଗୋଟେ ଲଙ୍କା ଦେଇଛି ଆଉ ରସୁଣ ଦେଇଛି। ତାପରେ ମୁଁ ପିଆଜ ଟିକେ ପକାଇଦେବି। ଆଉ ପିଆଜ ଟିକେ ଶାଗରେ ପକାଇଲେ ନା ମିଠା ମିଠା ଶାଗଟା ଲାଗେ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ତାକୁ ରସୁଣ ଆଉ ପିଆଜ, କଞ୍ଚା ଶୁଖିଲା ଲଙ୍କା ଏମିତି ଦେଇକିନା ତାକୁ ଭାଜିଦେବି ଆଉ ବହୁତ ବଢ଼ିଆ ଲାଗିବ। କଥାଟା ପୁରା ସ୍ଲୋରେ କହୁଛି, କଥା କହିପାରୁନି ଆପଣମାନଙ୍କୁ ତ ମୁଁ କହିଦେଲି। ତ ମୋତେ ଦୁର୍ବଳିଆ ଲାଗୁଛି ବହୁତ ଜୋର, ସେଥିପାଇଁ କଥା ଜୋରସୋର କହି ହେଉନି। କହିଲା ମାନେ ବହୁତ ଖରାପ ଲାଗୁଛି ମୋତେ, ସେଥିପାଇଁ ଜୋର କଥା ମୁଁ କହିପାରିନି। ଆଉ ଭାଜି ସାରିଲା ପରେ ଏଠି ମୁଁ ସୁଜୁନା ଶାଗ, ନାଇଁ ସୁଜୁନା ଶାଗ ସରି, ଏଇଠି ଆଳୁ ଆଉ ଚୁନ ଚୁନ କାଟିକିନା, ଆଳୁ ଗୋଟେ ଚୁନ ଚୁନ କାଟି ଦେଇଥିଲି ଆଉ ବାଇଗଣ ଗୋଟେ। ଏମାନେ ମୋତେ କହିଲେ ସୁଜୁନି ଶାଗରେ ଟିକେ ଆଳୁ ବାଇଗଣ ପକାନା, ବହୁତ ସୁନ୍ଦର ଲାଗେ କୁଆଡ଼େ ଏମାନେ କହିଲେ। ମୁଁ ଆଳୁ ପକାନ୍ତି ମୁଁ ଜାଣିଛି, ହେଲେ ବାଇଗଣ ପକାନ୍ତି ବୋଲି ମୁଁ ଜାଣିନଥିଲି, ଏମାନେ କହିଲାଠୁ ଜାଣିଲି। ତ ସେଥିପାଇଁ ମୁଁ ବାଇଗଣ ଗୋଟେ ଆଉ ଯେଉଁ ଆଳୁ ଗୋଟେ ଏମିତି ପକେଇ ତାକୁ ଚୁନ ଚୁନ କରିକି ଟିକେ ହେଇଗଲା ପରେ ତାପରେ ସୁଜୁନା ଶାଗ ତା ଦେହରେ ପକାଇଦେବା ଆଉ ବହୁତ ବଢ଼ିଆ ଲାଗୁଥିଲା। ଏ ଶାଗ ଖାଇକିନା ତ ମୋତେ ଝାଡ଼ା ହେଇଗଲା, ମାନେ ମୁଁ ବୁଝିପାରିଲିନି କେଉଁଥିରେ ପାଇଁ ମୋତେ ଝାଡ଼ା ହେଲା, ମୁଁ ନିଜେ ବି ଜାଣିପାରିଲିନି। ନା ଶାଗର ଦୁଷ୍ଟିଆ ଥିଲା କି ଆଉ କ'ଣ ଥିଲା, ମୁଁ ସେଇଟା ନିଜେ ବି ଜାଣିପାରିଲିନି। ଆଉ ଝାଡ଼ା ହେଇଗଲା, ବହୁତ ଖରାପ ଲାଗିଲା ମୋତେ। ଆଉ ଏଇଟା ଦେଖୁନ୍, ସେପଟେ ମୁଁ ଅଣ୍ଡା ଭାଜି ଦେଉଛି। ଅଣ୍ଡା ମାନେ ଧରିକିନା ପଳେଇ ଆସିଥିଲେ, କହିଲେ ଅଣ୍ଡା ଦୁଇଟା ଭାଜିକି ଖାଇବା। ଆଉ ସଂକ୍ରାନ୍ତି ମାନେ ଆମର ଶ୍ରାବଣ ମାସ ନେଇକି ପୂର୍ଣ୍ଣିମାଠୁ ସମସ୍ତେ ମାନନ୍ତି ଏଠି, ହେଲେ ମୁଁ ସବୁବେଳେ ସଂକ୍ରାନ୍ତିଠୁ ସଂକ୍ରାନ୍ତି ଏମିତି ମାନେ। ଏ ସଂକ୍ରାନ୍ତିରେ ଛାଡ଼ିବ, ଆର ସଂକ୍ରାନ୍ତିରେ, ସଂକ୍ରାନ୍ତି ସରିଲେ ଯାଇକିନା ମୁଁ ଆଇଁଷ ଖାଏ। ଆଉ ଏଇଟା ଦେଖୁନ୍, ଅଣ୍ଡା ଟିକେ ଭାଜି ଦେଉଛି ତାଙ୍କ ନାଗି। ଆଉ ସେମାନେ କହିଥିଲେ କଡ଼ାରେ ଭାଜିବା ପାଇଁ, ତ ମୁଁ ମନା କଲି କଡ଼ାରେ ଭାଜିବିନି, ତାୱାରେ ଭାଜିଦେବି। ତାୱାଟା ତାପରେ ସବୁ ମାନେ ସଂକ୍ରାନ୍ତି ପଶିଯିବ ନା, ସେଥିପାଇଁ ସବୁ କିଛି ମାଜିତେ ପଡ଼ିବ, ପୁଣି ସଫା କରତେ ପଡ଼ିବ। ଆଜି ହେଲା ସଂକ୍ରାନ୍ତି, ଆଜି ରବିବାର ନା, ଆଜି ସଂକ୍ରାନ୍ତି। ଆଜି ମୁଁ ଭିଡ଼ିଓ ଏଡ଼ିଟିଂ କରିକିନା ମୁଁ ପୋଷ୍ଟ ଆଜି ନି କରିଦେବି। ଆଉ ଏଇଟା ଦେଖ, ଅଣ୍ଡା ଭଜା ଉପରେ ସେମାନେ ସୋରିଷ ତେଲ ପକାଇଦେଲେ। ଏଇଟା ଦହି ବାଇଗଣ, ଏଇଟା ହେଲା କଲରା ଭଜା। ତ ଚାଲି ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ସାମିଲ ହେଇଯାଆନ୍ତୁ ଖାଇବା ପାଇଁ। ତ ଏଇଟା ଦେଖୁନ୍, ବାଡ଼ି ବୁଡ଼ା ସେମାନେ ତାଙ୍କ ଭାତ ତରକାରୀ ସବୁ ଧରିକି ଆଗେ ପଳେଇ ଆସିଥିଲେ। ମୁଁ ମୋ ଭାତ ପଛରେ ଆଣିଲି, ଅଳ୍ପ ଦୁଇଟା ଭାତ ଆଣିଛି, ଆଉ ବେଶୀ ଖାଇବିନି। ମୋତେ ସେମାନେ ପଚାରୁଛନ୍ତି, ଏତେ ଅଳ୍ପ ଭାତ ଆଣିଛୁ ଯେ? ମୁଁ କହିଲି ନାଇଁ ନାଇଁ, ମୁଁ ବେଶୀ ଆଉ ଭାତ ଖାଇପାରିବିନି ଏଥର, ମୋର ଅଳ୍ପ ଦୁଇଟା ଭାତ ଖାଇବି, ବେଶୀ ଖାଇବିନି, ଏମିତି ତାଙ୍କରକୁ କହିଲି। ତ ସେମାନେ କହିଲେ କି ପାଇଁ ଖାଇବୁନି? ମୁଁ କହିଲି ନାଇଁ, ମୋର ଓଜନ କମେଇବା ଦରକାର, ଆଉ ବହୁତ ମୋଟା ହେଇଯାଉଛି ନା, ସେଥିପାଇଁ। ତ ଏକା ଦେଖୁନ, ଆମେ ଖାଇବା ପାଇଁ ବସିଗଲୁ। ଆଉ ଖାଇବା ପାଇଁ ବସିଲା ପରେ ମାନେ ତାଙ୍କର ଦହି ବାଇଗଣ ବହୁତ ଭଲ ପାଆନ୍ତି ନା, ସେଥିପାଇଁ ସେମାନେ ଆଗେ ବାଇଗଣ ଗୋଟେ ଧରିକି ଆମେ ପଳେଇ ଆସିଲେ। ତ ଦେଖୁନ୍ ମୋର ଭିଡ଼ିଓଟା, ତ ବହୁତ ଛୋଟ ଭିଡ଼ିଓ, ବେଶୀ ଭିଡ଼ିଓ ନାହିଁ, 9 ମିନିଟ୍ରେ, 9 ମିନିଟ୍ 28 29 ସେକେଣ୍ଡର ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ।